ଲଢ଼େଇର କାରଣ କ'ଣ ଥିଲା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ଆଣ୍ଡ ଆପଣମାନଙ୍କ ପାଇଁ ଯେଉଁ ଭେଟି ରଙ୍ଗର ପର୍ବରେ ଆମେ ଦବାକୁ ଆସିଥିଲୁ, ସେ ଟାଇମ୍ ଆସିଗଲା ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଘମାଘୋଟ, ଯେଉଁଥିପାଇଁ ଆପଣ ଏତେ ଅପେକ୍ଷା କରିଥିଲେ। ଆମେ ଏତେ ଆପଣମାନଙ୍କ ପାଖକୁ ଯାଇ ପହଞ୍ଚିକି ଆମର ଏଇ ଯେଉଁ ଫ୍ରେଶ୍ ନ୍ୟୁ ଜର୍ଣ୍ଣିକୁ ଆପଣମାନଙ୍କ ପାଖକୁ ଆଣିବାକୁ ଚାହୁଁଥିଲୁ, ଫାଇନାଲି ସେ ସମୟ ଆସିଯାଇଛି। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ। ଆଣ୍ଡ ମୁଁ କ'ଣ କହିବି କି ମୁଁ ଏ ଚରିତ୍ର, ଏ ଫିଲ୍ମ ମୋ ପାଇଁ ବହୁତ ହି ସ୍ପେଶାଲ। ଘମାଘୋଟ ମାନେ ମୋର ସ୍ପେଶାଲ ହିଁ ସବୁବେଳେ ନାଁ ରହିବ। ତା ଫିଲିଂ ସ୍ପେଶାଲ, ତା ଏକ୍ସପିରିଏନ୍ସ ପୁରା ସ୍ପେଶାଲ। ତ ଏ ଫିଲ୍ମରେ ମୋ ନାଁ ସଞ୍ଜୟ ହେଇଛି। ଆଣ୍ଡ ମୁଁ ଗୋଟେ ଯେମିତି ପିଲାଟା ଯେମିତିକି କଲେଜରୁ ପ୍ରେସିଡେଣ୍ଟ ହେଇଥାନ୍ତି, ସେ ଟିକେ ପଲିଟିକାଲ ଭ୍ୟୁ ରଖେ, ପଲିଟିକାଲରେ ଆଗକୁ ଯିବାକୁ ଚାହେଁ। ତ ସେ ପଲିଟିକାଲ ଭ୍ୟୁରେ ଆଗକୁ ଯିବା ଭିତରେ ବହୁତ ପଲିଟିକ୍ସ, ଆପଣମାନେ ସବୁ ଜାଣିଛନ୍ତି, ପଲିଟିକ୍ସ ଭିତରେ ପଶିଲେ ଟିକେ ଏପଟ ସେପଟ ତ ହୁଏ। ତ ଯାହା ଉଣେଇଶ ବିଶ ହେଇକି, ଯାହା ବି ମୋର କଣ୍ଟ୍ରୋଲ କରିବା କଥା, ମୋ କଣ୍ଟ୍ରୋଲ ବାହାରକୁ ଯାଇକି ଯାହା ଯାହା ଭୁଲ ହେଇଛି, ଯୋଉ ଯୋଉ ପରିସ୍ଥିତିକୁ ସାମ୍ନା କରିଛି, ସେଇଟା ଉପରେ ହିଁ ମୋ ଫିଲ୍ମ, ମୋ ଷ୍ଟୋରି ଆଧାରିତ। ତ ଆପଣ ଯାହା ବି ହେଲେ ଆସିକି ଏଇ ଫିଲ୍ମକୁ ଥରେ ଦେଖନ୍ତୁ। ଆଣ୍ଡ ଯେମିତି ମୁଁ କହିଛି କି ଗୋଟେ ଟାଇମ୍ ଆସିଗଲାଣି କି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ରିଭଲ୍ୟୁସନ୍ ଆଣିବା ଦରକାର ଆଣ୍ଡ ଯେମିତି ଗୋଟେ ଷ୍ଟେପ୍ ଆହେଡ୍ ଆଗକୁ ଆସିବା ଦରକାର, କିଛି ଫ୍ରେଶ୍ କାହାଣୀ ସହିତ, ଫ୍ରେଶ୍ ମୁହଁ ସହିତ, ଫ୍ରେଶ୍ ସ୍କ୍ରିନ୍ ପ୍ଲେ ସହିତ। ତ ସେଇଟା ନେଇ ଆମେ ଆପଣଙ୍କ ପାଖକୁ ଆସିଛୁ।
ଘମାଘୋଟ ଟାଇଟଲଟି କ'ଣ ପାଇଁ ଦିଆଯାଇଛି?
ଘମାଘୋଟ ଏଇଥିପାଇଁ ଦିଆହେଇଛି କି କିଛି ଜିନିଷ ଦେଖନ୍ତୁ, ମୁଁ ଯଦି ଖାଲି ଗୋଟେ ନର୍ମାଲ ଲେଖିବି କି ମାଡ଼ ଗାଳି, ଏଥିରେ କିଛି ଆଟ୍ରାକ୍ଟ ହୁଏନି। ବଟ୍ ଘମାଘୋଟ ଲଢ଼େଇ ହେଉଛି, ଖାଲି ଲଢ଼େଇରେ ବି ସେଟା ଘମାଘୋଟ ଲଢ଼େଇ ହେଉଛି, ଘମାଘୋଟ। ତ ଏଇ ଜିନିଷଟା ପୁରା ଆକ୍ସନ୍ ଉପରେ ବି ଆଧାରିତ ଆମ ଫିଲ୍ମଟି। କ'ଣ ପାଇଁ ଆକ୍ସନ୍ ହେଇଛି, କିଏ ଲୋଭ କଲା, କିଏ ମିଛ କହିଲା, କିଏ ରାଗିଲା, କିଏ ଆର ଆଟାଚମେଣ୍ଟ ବଢ଼ିଗଲା, ସେ ସବୁ ଜିନିଷ ଉପରେ ନେଇକି ହେଇଛି। ଆଉ ସମସ୍ତେ ରାଗଟା ଯଦି କଣ୍ଟ୍ରୋଲ କରିଦେଇଥାନ୍ତେ, ଲୋଭଟା କଣ୍ଟ୍ରୋଲ କରିଦେଇଥାନ୍ତେ, ତାହେଲେ କ'ଣ ହେଇପାରିଥାନ୍ତା, ସେଇଟା ଆମ ଫିଲ୍ମର ବିଷୟବସ୍ତୁ ଓଭରାଲି। ତ ପ୍ଲିଜ୍ ଥରେ ରିକ୍ୱେଷ୍ଟ ଅଛି, ଆମର ଯାହା ବି ହାର୍ଡୱାର୍କ ଡେଡିକେସନ୍ ଅଛି, ଆମେ ଯେମିତି କହିଲେ କିଛି ଲାଭ ନାହିଁ। ଆପଣମାନେ ଥରେ ଥିଏଟରକୁ ଆସନ୍ତୁ, ଥରେ ଆମ ହାର୍ଡୱାର୍କ ପରିଶ୍ରମ ଦେଖିଦେଲେ ଆପଣ ଜାଣିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଉର୍ଫ ମାମୁନି। ମୋ କ୍ୟାରେକ୍ଟର ନାଁ ମାମୁନି ଅଛି।
ଏ ଫିଲ୍ମର ଚରିତ୍ର ସବୁ କ'ଣ କ'ଣ ନିଭେଇଛନ୍ତି, ସେ ବିଷୟରେ।
ମୁଁ ମାମୁନି କ୍ୟାରେକ୍ଟର ନିଭେଇଛି ଆଉ ଏବେ ଫିଲ୍ମ ଚାଲିଛି ଭିତରେ।
କ'ଣ ସବୁ କରିଛନ୍ତି ଏଥିରେ ଆପଣ?
ଆମେ ସବୁ ୟଙ୍ଗଷ୍ଟର୍ସ ବହୁତ ପରିଶ୍ରମ କରୁଛୁ। ଆମେ ଆକ୍ସନ୍ସ, ମାନେ ଆକ୍ସନ୍ ଆମ ସମସ୍ତଙ୍କୁ ପୂର୍ବରୁ ଆସିନଥିଲା, but I am a martial art player, taekwondo black belt holder. ମୁଁ ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ ଲେଭେଲରେ ଖେଳିଛି, ପ୍ଲସ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ ବି କରିଛି। ତ ମୋ ପାଇଁ ଏଇଟା ଇଜି ଟାସ୍କ ଥିଲା, ବଟ୍ ଆକ୍ସନ୍ କରିବାକୁ ବହୁତ ଭଲ ଲାଗିଲା। ଅଲସୋ ଏବେ ମୁଁ ନିଜକୁ ସ୍କ୍ରିନ୍ରେ ଦେଖୁଥିଲି ଆଉ ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଲା and also seeing the audience response.
Story କେମିତି ଲାଗିଛି ଆପଣଙ୍କୁ?
ଷ୍ଟୋରି ବହୁତ ଭଲ ଲାଗୁଛି। It is based on five universe. ଆମେ ସବୁ କ୍ୟାରେକ୍ଟର୍ସ ଯେମିତି ରିଅଲ୍ ଲାଇଫ୍ରେ ଦେଖାଯାଉ, ଆମେ ତାର ଓଲଟା ମାନେ କ୍ୟାରେକ୍ଟର ପ୍ଲେ କରୁଛୁ, ପୋର୍ଟ୍ରେ କରୁଛୁ, which is the parallel universe ଆମେ ସବୁ ପ୍ଲେ କରୁଛୁ। ଏଠି ମୋତେ ନର୍ମାଲି ଦେଖିଲେ like be very sweet, humble, but ସେଇଠି ଆମେ ପୁରା ଭାଇଲେଣ୍ଟ ହେଇକି ଅଛୁ, ଗୋଟେ ଅଲଗା ହିଁ ଅବତାର ଆମର ଦେଖାଯାଉଛି।
ଠିକ୍ ଅଛି।
ନମସ୍କାର, ମୁଁ ବିଭାସ। ଆପଣମାନଙ୍କୁ ବି ନମସ୍କାର।
କ'ଣ କହିବେ, ଏଥିରେ ଫିଲ୍ମରେ କି ଚରିତ୍ର ଅଛି, ତ ଆପଣଙ୍କର କ'ଣ ଚରିତ୍ର ନିଭେଇଛନ୍ତି, ସେ ବିଷୟରେ କହିବେ।
ଆମ ଚଳଚ୍ଚିତ୍ରର ନାଁ ହେଉଛି ସର୍ବପ୍ରଥମେ ଘମାଘୋଟ। ତାର ନିର୍ଦ୍ଦେଶକ ହେଉଛନ୍ତି ରାଜାଟି ଆଉ ପ୍ରଯୋଜକ ହେଉଛନ୍ତି କୌଶିକ ଦାସ ଏବଂ ରାମ ପଟ୍ଟନାୟକ। ଏ କାହାଣୀ ଗୋଟିଏ ନୂଆ ଧରଣର କାହାଣୀ ଟ୍ରାଏ କରିଛନ୍ତି ଡାଇରେକ୍ଟର। ଯେମିତି ଆଗରୁ ଆପଣ ଦେଖୁଥିଲେ ପ୍ରେମ, ଫାଇଟ୍, ହେନ୍ ତେନ୍, ଏସବୁ ନୁହଁ, ଗୋଟେ ଅଲଗା ଧରଣର। ଗୋଟେ ଫିଲ୍ମ ଭିତରେ ପାଞ୍ଚଟା କାହାଣୀ ଚାଲିଛି। ସୋ ଏ କାହାଣୀ ଭିତରେ ମୁଁ ଗୋଟେ ଭିନ୍ନ କ୍ୟାରେକ୍ଟର ପ୍ଲେ କରୁଛି, ଗୋଟେ ଡେୟାରିଂ, ଗୋଟେ ନୃଶଂସ ମଣିଷ, ଯିଏକି ଭୁଲ କରୁଥିବା ଲୋକକୁ ଇମିଡ଼ିଏଟ୍ ହାତରେ ସଜା ଦିଏ ଆଉ ଇମିଡ଼ିଏଟ୍ ଶିକ୍ଷା ଦିଏ, ଦରକାର ପଡ଼ିଲେ ମାରି ବି ଦିଏ। ମୁଁ ଗୋଟେ ଏଇଭଳି କ୍ୟାରେକ୍ଟର ପ୍ଲେ କରୁଛି, ଯାହାର ନାଁ ହେଉଛି ଗେଚା ଭାଇ। ଆଉ ଏମିତି ବହୁତ ଜଣ କଳାକାର ଆମର ଅଛନ୍ତି, 10 ଜଣ ଆମର ମୁଖ୍ୟ ଭୂମିକା କହିବାକୁ ଗଲେ, ବାକି ଆରାଉଣ୍ଡ 200+ ଆମର ଆର୍ଟିଷ୍ଟ ଅଛନ୍ତି ଫିଲ୍ମରେ।